ସମସ୍ତେ କର, ଯାଇକର ସେଇ କର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ, ସେଫ୍ ଅଛୁ। ଆଉ ଏଇଟା ହେଉଛି ଆମର IGH ଯେ ହିସ୍ପାତ ଜେନେରାଲ ହସ୍ପିଟାଲ, ସେକ୍ଟର 19ରେ ଅଛି ଏଇ ହସ୍ପିଟାଲଟା। ତ ଏବେ ଆମେ IGH ଆସିଛୁ। କ'ଣ ପାଇଁ ଆସିଛୁ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଏବେ ଆମେ ମେଡ଼ିକାଲରୁ ରିଟର୍ଣ୍ଣ ଘରକୁ ପଳେଇ ଆସିଛୁ। ଆୟୁଷ ବହୁତ ଭଲସେ ଖେଳୁଛି, ତା ବାପା ସହିତ ଏନ୍ଜୟ କରୁଛି। ତ ଆମେ କ'ଣ ପାଇଁ ମେଡ଼ିକାଲ ଯାଇଥିଲୁ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି, ଆଜି ଯାହା ଆମ ସହିତ ଇନସିଡେଣ୍ଟ ହେଇଛି। ତ ମୁଁ ଚାହୁଁନି କେହି ବି ସେମିତି ହଇରାଣ ହୁଅନ୍ତୁ। ଛୁଆକୁ ନେଇକି କେବେ ବି ରିସ୍କ ନେବା କଥା ନୁହଁ। ତ ଆପଣମାନଙ୍କ ଇନଫର୍ମେସନ୍ ଦେବାର କାରଣ କି ଆପଣମାନେ ବି ଯଦି ଏମିତି କେବେ ଫେସ୍ କରିବେ, ତ ପ୍ରୋବ୍ଲେମ୍ରେ ଯେମିତି ନ ପଡ଼ନ୍ତୁ ବାସ୍। କାରଣ ମୁଁ ଆଜି ବହୁତ ହଇରାଣ ହେଇଛି। ଏଇ ମେଡ଼ିକାଲରୁ ସେଇ ମେଡ଼ିକାଲ, ସେଇ ମେଡ଼ିକାଲରୁ ସେଇ ମେଡ଼ିକାଲ ନେଇକି ମୁଁ ଆୟୁଷକୁ ଯାଇଥିଲି, ବହୁତ ହଇରାଣ ହେଲି। ତ ସେଇଥିପାଇଁ ମୁଁ ଚାହୁଁନି ଆପଣମାନେ ବି ସେମିତି କିଛି ହଇରାଣ ହୁଅନ୍ତୁ ବୋଲି। ତ ସେଇଥିପାଇଁ ମୁଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ନେକ୍ସଟ ଡେ, ମାନେ ଆଜି ହେଉଛି ଗୁରୁବାର। ଆଉ କାଲି ମୁଁ ସେୟାର କରିପାରିଲିନି, ତ ଆଜି ମୁଁ ଆପଣମାନଙ୍କୁ କହିବି କାଲି ଆମେ କ'ଣ ପାଇଁ ଯାଇଥିଲୁ IGH, କ'ଣ ଇନସିଡେଣ୍ଟ ହେଇଥିଲା ଆମ ସହିତ। ଆକ୍ଚୁଆଲି କାଲି ଇଭିନିଂରେ କ'ଣ ହେଇଛି, ଆୟୁଷ ଯେଉଁ ସାର୍ଟ ପିନ୍ଧିଥିଲା ୟେଲୋ କଲର୍ ଦେଖିଥିବେ, ତ ତା'ର ତଳ ବଟମ୍ଟା ଟିକେ ମାନେ ଲୁଜ୍ ହେଇଯାଇଥିଲା। ତ ସେ ତାକୁ ଟାଣିକି କ'ଣ କରିଛି ନା ନାକରେ ପୁରେଇ ଦେଇଥିଲା, ଏଇ ସାଇଡ଼୍ରେ ନାକରେ, ରାଇଟ୍ ସାଇଡ଼୍ରେ ନାକରେ ସେ ପୁରେଇ ଦେଇଥିଲା। ତ କ'ଣ ହେଲା ନା ତାପରେ ଧୀରେ ଧୀରେ ସେ ତାକୁ ନିଶ୍ୱାସରେ ଭିତରକୁ ନେଇଗଲା। ମୁଁ ତାକୁ ମନା କରୁଛି, ଦେ ମୁଁ ବାହାର କରିଦେବି, କିନ୍ତୁ ସେ ମୋ କଥା ଜମା ବି ଶୁଣିଲାନି। ତ ନିଶ୍ୱାସରେ ସେ ଭିତରକୁ ନେଇଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ ଫୋନ୍ କଲି ଆଉ ମୁଁ କହିଲି, ଜଲ୍ଦି ଆସ, ପୁଅ ଏମିତି କରିଛି। ତାପରେ ତା ବାପା ଆସିଲେ। ଆସିକି ଆମେ ଗୋଟେ ଚିମୁଟା ନେଇକି ଆସିଥିଲେ। ତାପରେ ଚିମୁଟା ନେଇକି ଆସିଥିଲେ, ତ ସେ ଚିମୁଟାରେ ଆମେ ବାହାର କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ବାହାର କରିବା ପାଇଁ ଦେଲାନି ଆୟୁଷ। ତ ଆମେ କହିଲୁ, ଆମ ପାଖରେ ଆଉ କିଛି ଅପସନ୍ ନାହିଁ, ଆମେ ରିସ୍କ ବି ନେଇପାରିବାନି ଛୋଟ ଛୁଆକୁ ନେଇକି, ତ ଚାଲନ୍ତୁ ଯିବା ଆମେ ମେଡ଼ିକାଲ। ତ ମେଡ଼ିକାଲ ନେବା ପାଇଁ ମୁଁ ଏଇଥିପାଇଁ ଜରୁରୀ ଭାବିଲି କି ଆମକୁ କିଛି ଆଇଡ଼ିଆ ନଥାଏ ଏସବୁ ବିଷୟରେ, କେମିତି ଆମେ କ'ଣ କରିକି ବାହାର କରିପାରିବା। ତ ବେଶୀ ଏକ୍ସପେରିମେଣ୍ଟ କରିବାଟା ବି ଛୁଆମାନଙ୍କ ପାଇଁ ଠିକ୍ ନୁହଁ। ତ ସେଇଥିପାଇଁ ହିଁ ମୁଁ ମେଡ଼ିକାଲ ନେଇକି ଯିବା ପାଇଁ ଚାହିଁଲି, କାରଣ ସେଇଠି ସେମାନଙ୍କୁ ସବୁ ଜିନିଷର ଆଇଡ଼ିଆ ଥାଏ, ଟେକ୍ନିକ୍ ଥାଏ କି କେମିତି କାଢ଼ିବେ, କେମିତି କ'ଣ ଛୁଆକୁ କିଛି ପ୍ରୋବ୍ଲେମ୍ ନ ହେବ, ସବୁ ଜିନିଷ ଜାଣିଥାନ୍ତି। ଆମେ ବି ମୁଁ ଘରେ ଯଦି ଚେଷ୍ଟା ବି କରିଥାନ୍ତି, ତ ଟିକେ ବହୁତ ମୁଁ ଚେଷ୍ଟା କଲି, ବେଶୀ କିଛି ଚେଷ୍ଟା କଲିନି କାଢ଼ିବା ପାଇଁ, କାରଣ ବ୍ଲିଡ଼ିଂ ବି ହେଇପାରେ ତା ନାକରୁ। ସେଥିପାଇଁ ମୁଁ ରିସ୍କ ନେବା ପାଇଁ ଚାହିଁଲିନି, ସେଥିପାଇଁ ହିଁ ମେଡ଼ିକାଲ ନେଇକି ଗଲି। ତ ଆପଣମାନେ ବି ଘରେ କେବେ ବି ଏକ୍ସପେରିମେଣ୍ଟ କରିବେନି, ଛୁଆମାନଙ୍କର କିଛି ବି ହେଲେ ମେଡ଼ିକାଲ ନେଇକି ଯିବା ପାଇଁ ଚେଷ୍ଟା କରିବେ। ଆଉ ତ ଆମେ ସବୁବେଳେ ହାଲବାଇ ଡକ୍ଟର ପାଖରେ, ଡକ୍ଟର ହାଲବାଇ ପାଖରେ ହିଁ ଦେଖାଉ, ଯେଉଁଟାକି ଲାଇଫ୍ ଲାଇନ୍ରେ ଡକ୍ଟର ବସନ୍ତି, ଡକ୍ଟର ହାଲବାଇ, ତ ତାଙ୍କ ପାଖରେ ଦେଖାଉ। ତ ଆମେ ସେଇଠିକୁ ଗଲୁ, ତ ଟାଇମ୍ 7:30 ପାଖାପାଖି ହେଇଯାଇଥିଲା, 7, 7:30 ପାଖାପାଖି ହେଇଯାଇଥିଲା। ତ ଯେତେବେଳେ ଗଲୁ, ତ ସିଏ ଡକ୍ଟର ଅଲରେଡ଼ି ପଳେଇଥିଲେ। ଡକ୍ଟର ଯେତେବେଳେ ପଳେଇଥିଲେ, ମୁଁ ପଚାରିଲି ସେଇଠିକି ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ପଚାରିଲି, ତ ସେମାନେ କହିଲେ କି କାଲି ଆସନ୍ତୁ, ଆଉ ସେଗୁଡ଼ା ବାହାର କରିବା ପାଇଁ ଡକ୍ଟର ହଲବାଇ ତ କରିପାରିବେନି, ଅଲଗା ବି ଡକ୍ଟର ଅଛନ୍ତି, ସେମାନେ କରିବେ, ତ କାଲି 11ଟାରେ ଆସନ୍ତୁ। ତ ମୁଁ କହିଲି, 11ଟାରେ, ସକାଳେ 11ଟା ଯାଏଁ ଅପେକ୍ଷା କରିବାଟା କ'ଣ ଠିକ୍ ହେବ? ରିସ୍କ ନେବା ପାଇଁ ମୁଁ ଚାହୁଁନଥିଲି ଜମା ବି। ମୁଁ ତାଙ୍କୁ ପଚାରିଲି ବି, କିଛି ପ୍ରୋବ୍ଲେମ୍ ହେବନି ତ? ସିଏ କହିଲେ କି ଆଉ ନା କିଛି, ଠାକୁରଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ଏମିତି କହିଲେ ସେ ମୋତେ। କିନ୍ତୁ ମୋ ମନ ତାପରେ ବି ବୁଝିଲାନି। ମୁଁ କହିଲି, ତାହେଲେ ବି ଆଉ କେଉଁଠି କ'ଣ ଡକ୍ଟର ଅଛି ପଚାରିଲି। ସେ କହିଲେ, ଆଉ ତ ସେମିତି କେହି ଡକ୍ଟର ନାହାନ୍ତି, ତାପରେ ବି ପାଖରେ ମେଡ଼ିକାଲ ଅଛି, ଆସ୍ଥା ମେଡ଼ିକାଲ, ସେଇଠି ଯାଇକି ପଚାରି ଦିଅନ୍ତୁ। ମୁଁ କହିଲି, ହଉ ଠିକ୍ ଅଛି। ତ ଆସ୍ଥା ମେଡ଼ିକାଲ ଗଲି। ଆସ୍ଥା ମେଡ଼ିକାଲ ଯେତେବେଳେ ଗଲି, ସେଇଠି ଯେତେବେଳେ ପଚାରିଲି, ସେ ବି ମନା କଲେ। କହିଲେ, ନା ଏଇଠି ହେଉନି, ଆଉ ଆପଣ ଯାଆନ୍ତୁ ଲାୟନ୍ସ କ୍ଲବ୍ ଯାଆନ୍ତୁ, ନହେଲେ ଭେସେସ୍ ପଟେଲ ମେଡ଼ିକାଲ ଯାଆନ୍ତୁ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ପୁଣି ଭେସେସ୍ ପଟେଲ ମେଡ଼ିକାଲ ଗଲି। ଭେସେସ୍ ପଟେଲ ମେଡ଼ିକାଲ ଯେତେବେଳେ ଗଲି, ସେଇଠି ପଚାରିଲି, ସେଇଠି ବି ସେ ମନା କରିଦେଲେ, ନା ଏଇଠି ବି ହେଉନି କହିଲେ। ଆଉ କିନ୍ତୁ ମୁଁ କହିଲି, କିଛି ପ୍ରୋବ୍ଲେମ୍ ହେବନି? ମୁଁ କାଲି ଯାଏ ମୋତେ ୱେଟ୍ କରିବା ପାଇଁ ପଡ଼ିବ, ତ ମୁଁ ସେଇଟା ଡରୁଛି, ତ କିଛି ପ୍ରୋବ୍ଲେମ୍ ହେବନି ରାତିରେ? ତ ସେ ଦିଦି, ଯିଏ ନର୍ସ ଦିଦି ଅଛନ୍ତି, ସିଏ କହିଲେ କି ଆଉ ନା, ଯଦି ସେ ଜୋରସେ ନିଶ୍ୱାସ ନେଇ ନେବ ରାତିରେ ଶୋଇଲା ବେଳେ, ତ ମେ ବି ଯଦି ଭିତରକୁ ବଟମ୍ଟା ପଳେଇବ, ତ ଲଙ୍ଗସରେ ଯଦି ପଳେଇବ ତ ବହୁତ ପ୍ରୋବ୍ଲେମ୍ ହେଇପାରେ, ଏମିତି କହିଲେ। ତ ମୁଁ ବହୁତ ଡରିଗଲି। ଡରିଗଲି ଯେତେବେଳେ ମୁଁ ତାଙ୍କୁ ପଚାରିଲି, ଆଉ କେଉଁଠିକୁ ନେଇକି ଯିବି କୁହନ୍ତୁ। ତାପରେ ସିଏ ମୋତେ କହିଲେ କି କ'ଣ ବାସନ୍ତୀ କଲୋନୀ ଗୋଟେ ମେଡ଼ିକାଲ ଅଛି, ସେ ମନୁ ପଟ୍ଟନାୟକ ମେଡ଼ିକାଲ କି କ'ଣ ବୋଧେ, ସେଇଠିକୁ କହିଲେ। ଆଉ ନହେଲେ କହିଲେ IGH ନେଇକି ଯାଆନ୍ତୁ। ତ ମୁଁ ଆଉ ଜମା ବି ରିସ୍କ ନେବା ପାଇଁ ଚାହୁଁନଥିଲି। IGHକୁ ଡାଇରେକ୍ଟ ଆମେ ନେଇକି ଗଲୁ। ତ ଯେତେବେଳେ ନେଇକି ଗଲୁ, ସେ ଦେଖିଲେ, କହିଲେ କି ଥରେ ହିଁ ମୁଁ ଟ୍ରାଏ କରିବି, ଯଦି ବାହାରିଯିବ ଠିକ୍ ଅଛି, କାରଣ OPD ବନ୍ଦ ହେଇଛି, ମାନେ 8, 8:30 ଟାଇମ୍ ହେଇଯାଇଥିଲା ଆମର ପହଞ୍ଚୁ ପହଞ୍ଚୁ IGH। ତ କହିଲେ କି OPD ବନ୍ଦ ହେଇଯାଇଛି ଆଉ ସେ ଡକ୍ଟର ବି ନାହାନ୍ତି, ଆପଣ କାଲି ଆସନ୍ତୁ। ବୋଲେ କାଲି ଆସନ୍ତୁ, କାଲି ଯାଏ ତ ମୁଁ ରହିପାରିବିନି। ମୋତେ ଡର ଲାଗୁଥିଲା କି କିଛି ମାନେ ନିଶ୍ୱାସ ନେବାରେ ତାକୁ ପ୍ରୋବ୍ଲେମ୍ ନ ହେବ ବସ୍। ତ ସେଥିପାଇଁ ମୁଁ ଡରି ଯାଇଥିଲି। ମୁଁ କହିଲି, ନା, ଟିକେ ଟ୍ରାଏ କରନ୍ତୁ। ସିଏ ମୋତେ କହିଲେ, ସେ ଡକ୍ଟର କହିଲେ, ଠିକ୍ ଅଛି, ଆମେ ଥରେ ହିଁ ଟ୍ରାଏ କରିବୁ, ଯଦି ହେଇଗଲା ତ ଠିକ୍ ଅଛି, ଆଉ ଯଦି ନ ହେବ ତ ଜଗଦାରେ ଗୋଟେ ମେଡ଼ିକାଲ ଅଛି, କ'ଣ ଡବ୍ଲୁ ଏମିତି କ'ଣ ଗୋଟେ କହିଲେ, ତ ବି କ'ଣ ଗୋଟେ କହିଲେ, ମେଡ଼ିକାଲର ନାଁଟା ମୁଁ କହିପାରୁନି। ଜଗଦାରେ ମେଡ଼ିକାଲ ଅଛି, ସେଇଠି ଯାଇକି ଦେଖନ୍ତୁ, ସେଇଠି ଡକ୍ଟର ବସିଥିବେ କହିଲେ। ମୁଁ କହିଲି, ହଉ ଠିକ୍ ଅଛି। ତ ଚେଷ୍ଟା କଲେ, ଚେଷ୍ଟା କଲେ। ଆମେ ପାଞ୍ଚ ଜଣ ମିଶିକି ମାନେ ଆୟୁଷକୁ ଧରିଥିଲୁ। ଆୟୁଷକୁ ତା ବାପା କୋଳରେ ବସେଇଥିଲେ, ମୁଁ ତା ଗୋଡ଼ ଧରିଥିଲି, ଆଉ ଜଣେ ଡକ୍ଟର ମୁଣ୍ଡ ଧରିଥିଲେ, ଆଉ ଜଣେ ତା ହାତ ଧରିଥିଲେ, ଆଉ ଜଣେ ନାକରୁ ବାହାର କଲେ, ଗୋଟେ ଚିମୁଟା କଇଁଚି ଟାଇପ୍ରଟା ରେ ବାହାର କଲେ। ତ ବହୁତ ଚେଷ୍ଟା, ମାନେ ଏତେ କାନ୍ଦିଛି, ଏତେ କାନ୍ଦିଛି ଆୟୁଷ, ବହୁତ କାନ୍ଦିଛି, ବହୁତ ଡରି ଯାଇଥିଲା ସେ କି କ'ଣ କରୁଛନ୍ତି ମୋ ସହିତ ବୋଲି। ତ ସାଇଡ଼୍ରେ ଯେଉଁ ଲୋକମାନେ ଯାଉଥିଲେ, ସେମାନେ ବି ଆସିକି ସେ ରୁମ୍ରେ ଦେଖିଲେ କି କ'ଣ ହେଲା, କ'ଣ ହେଲା, ସମସ୍ତେ ପଚାରୁଥିଲେ। ତ ବହୁତ ମୁଁ ତ କାନ୍ଦି ପକେଇଲି। ତା କଷ୍ଟ ଦେଖିକି ମୁଁ ସହିପାରିଲିନି, ମୋତେ ବହୁତ କଷ୍ଟ ହେଲା। ବହୁତ କଷ୍ଟରେ ଫାଇନାଲି ସେ ବଟମ୍ଟା ତା ନାକରୁ ବାହାରିଲା। ତ ପୁରା ଶାନ୍ତି ଲାଗିଲା। ମାନେ ବହୁତ ମୁଁ ଡରି ଯାଇଥିଲି କି କ'ଣ ହେବ କ'ଣ ନାହିଁ, ବହୁତ ଡରି ଯାଇଥିଲି ମୁଁ। ତ ତାପରେ ବାହାରିଗଲା। ତାପରେ ଆମେ ଆରାମସେ ଘରକୁ ଆସିଲୁ। ତାପରେ ଏବେ ଶୋଇଛି ଆୟୁଷ, ଠିକ୍ ଅଛି ସେ। ତ ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି, ଠାକୁରଙ୍କ ଦୟାରୁ ସେ ଠିକ୍ ହେଇଯାଇଛି। ତ ଏଇଆ ସବୁ ଥିଲା। ତ ଯଦି ଆପଣମାନେ ରାଉରକେଲାରେ ଅଛନ୍ତି, ଆପଣମାନଙ୍କ ସହିତ ବି ଯଦି କେବେ ଏମିତି ଇନସିଡେଣ୍ଟ ହୁଏ, ତ ପ୍ଲିଜ୍ ଏପଟେ ସେପଟେ ନ ବୁଲିକି ଡାଇରେକ୍ଟ IGH ନେଇଯିବେ। ଆଉ ଏପଟେ ସେପଟେ ନେଇକି ଆମେ ବହୁତ ଟାଇମ୍ ୱେଷ୍ଟ କରିଦେଲୁ। ସେଥିପାଇଁ IGHରେ ଯିଏ ଡକ୍ଟର ବସିଥିଲେ, ସେ ବି ପଳାଇଥିଲେ। ତ ସେଥିପାଇଁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଦେବାଟା ମୁଁ ବହୁତ ଜରୁରୀ ଭାବିଲି, କାରଣ ଗୋଟେ ମାଆର ମନ କେମିତି ଲାଗେ ତା ଛୁଆର ଦେହ ଖରାପ ହେଲେ, ସେଇଟା ଗୋଟେ ମା ହିଁ ବୁଝିପାରିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇ ଜିନିଷଟା ସେୟାର କରିଦେଲି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।